କଟକ ବିରୂପା ନଦୀର 25 ଫୁଟ ତଳୁ ଉଦ୍ଧାର ହେଲା କାର୍। ହେଲେ ଏ ପର୍ଯ୍ୟନ୍ତ ଜଣକ ପତ୍ତା ମିଳିପାରିନାହିଁ। ନିଖୋଜ ଲିଙ୍ଗିପୁର ଉଦିତ ସାହୁଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ବୁଧବାର ବିଳମ୍ବିତ ରାତି ଯାଏଁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ବିଳମ୍ବିତ ରାତିରେ କାର୍ଟିକୁ ଠାବ କରାଯାଇଥିବା ବେଳେ କାର୍ ଭିତରୁ ନିଖୋଜ ଉଦିତଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନଦୀର 25 ଫୁଟ ତଳୁ ଉଦ୍ଧାର ହୋଇଛି କାର୍। ତେବେ କାର୍ଟି ସେ ଜାଗାକୁ ଆସିଲା କେମିତି, କାହିଁକି ସେ ଜାଗାକୁ ଉଦିତ ଏବଂ ତାଙ୍କ ସାଙ୍ଗ ଯାଇଥିଲେ? ଗାଡ଼ିଟି ସ୍ପିଡ୍ ତ ଥିଲା, ଗାଡ଼ିକୁ ଉଦ୍ଧାର କରାଯାଇଛି, ଜଣେ ସାଙ୍ଗକୁ ତାର ଉଦ୍ଧାର କରାଯାଇଛି, କିନ୍ତୁ ଉଦିତଙ୍କର ପତ୍ତା ମିଳିନି। ଏବେ ରେସ୍କ୍ୟୁ ଟିମ୍ ପହଞ୍ଚିଲେଣି, ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ। ବିଶ୍ୱଜିତ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ବିଶ୍ୱଜିତ, ସମୟ ଆସି ଏତେ ପହଞ୍ଚିଲାଣି ଏବଂ ଉଦିତଙ୍କର କିଛି ପତ୍ତା ମିଳିନି। ଏବେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି, ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯିବ।
ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଥମ ଦୃଶ୍ୟ ଦେଖିବାକୁ ଚାହିଁବି। ଅଗ୍ନିଶମ ବିଭାଗର ଟିମ୍, ଓଡ୍ରାଫର ଟିମ୍ ଆସିକି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ସେମାନେ ସ୍କୁବା ଡାଇଭର ସହିତ ଅତ୍ୟାଧୁନିକ ଯେଉଁ କ୍ୟାମେରା ରହିଛି ତା ସାହାଯ୍ୟରେ ଏବେ ଖୋଜାଖୋଜି ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯିବ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ ମ୍ରିୟମାଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଉଦିତର କୌଣସି ଖୋଜ ଖବର ମିଳିନାହିଁ ବା ପତ୍ତା ମିଳିପାରୁନାହିଁ। ତା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି, କାରଣ ଗତକାଲି ଘଟଣା ପରଠୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ଗତକାଲି ଯିଏ ଅଂଶୁମାନଙ୍କୁ ଉଦ୍ଧାର କରିଥିଲେ ସିଏ ଅଛନ୍ତି ଆମ ସହିତ। ପୁରା ଘଟଣା ସେ ହିଁ କହିପାରିବେ, କାରଣ ସେ ହିଁ ଜଣଙ୍କୁ ଉଦ୍ଧାର କରିଥିଲେ, ଆଉ ଜଣଙ୍କୁ ଉଦ୍ଧାର କରିବା ଚେଷ୍ଟା କରିଥିଲେ କିନ୍ତୁ କରିପାରିନଥିଲେ। ଭାଇ, କେତେ ସମୟ ଘଟଣା କାଲି ଯେତେବେଳେ କାରଟି ସିଧା ପାଣି ଭିତରେ ପଶିଗଲା, ଆପଣ କେମିତି ଦେଖିଲେ, ଜଣଙ୍କୁ ଆସିକି ଉଦ୍ଧାର କଲେ?
6 ଟାଇମ୍ ହେବ, 6:15 6:30 ଟାଇମ୍ ହେବ। ଆମ ଟ୍ରେନ୍ ମାଧ୍ୟମରେ ମୁଁ ସେଇଠି ଛିଡ଼ା ହେଇଥିଲି। ସେ ଛିଡ଼ା ହେଇକି ମୁଁ ଗାଡ଼ି ଯେତେବେଳେ ପଶିଲା ସେଇଟା ମୁଁ ଦେଖିକି ଦୌଡ଼ି ଚିଲେଇ ଚିଲେଇ ଡାକିଲି। ମୁଁ କହିଲି ବଞ୍ଚା ବଞ୍ଚା। ଆସିଲା ବେଳକୁ ଗାଡ଼ି ଅଲରେଡ଼ି ଭିତରକୁ ପଶିଯାଇଥିଲା, କିନ୍ତୁ 2 ଜଣ ପିଲା ଗାଡ଼ିରୁ ବାହାରିକି ସେ ଗାଡ଼ି ଉପରେ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି ଭାଇ ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼। ସେ ଡେଇଁଲେନି, କିନ୍ତୁ ଜଣେ ପିଲା ଯିଏ ନିଖୋଜ ଅଛି ସେ ପିଲା ଆର ପିଲାକୁ ପେଲି ଦେଇଛି। ପେଲି ଦେଲା ଭିତରେ ମୁଁ ତାକୁ ପହଁରିକି ଯାଇକି ତାକୁ ନେଇକି ଆସିଲି। ଆକୁ ଛାଡ଼ିକି ତାଙ୍କ ପାଖକୁ ଗଲାବେଳକୁ ଆଉ ତାକୁ ପାଇଲିନି ମୁଁ।
ସେ 2 ଜଣ କାର୍ ଯେତେବେଳେ ଭିତରକୁ ପଶିଲା, ସେ 2 ଜଣ କାର୍ ଭିତରୁ ବାହାରି ଯାଇଥିଲେ।
ଗାଡ଼ିରୁ ବାହାରି ଯାଇଛନ୍ତି 2 ଜଣ ଯାକ, ଗାଡ଼ି ଉପରେ ଛିଡ଼ା ହେଇଥିଲେ ମୁଁ ଦେଖିଛି।
ଗାଡ଼ି କେତେ ସମୟ ପାଣି ଭିତରେ ଉପରେ ରହିଲା, ସେମାନେ ଠିଆ ହେଲେ?
ସେମିତି କେତେ ସମୟ ନାହିଁ, 5-7 ମିନିଟ୍, 5 ମିନିଟ୍ କି 7 ମିନିଟ୍ ଖଣ୍ଡେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି। ମୁଁ ଚିଲେଇକି ଡାକିଛି ଭାଇ ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼, କିନ୍ତୁ ସେ ଡେଇଁଲେନି। ତାପରେ ସେ ଯେଉଁ ପିଲାଟା ପେଲି ଦେଇଛି,
ଉଦିତ ପେଲି ଦେଲା, ଉଦିତ ଆରପଟକୁ ପଡ଼ିଗଲା।
ତାଙ୍କ ନାଁ ତ କହିପାରିବିନି। ସେ ପିଲାଟା ଯିଏ ବଞ୍ଚି ଯାଇଛନ୍ତି ସେ ତାଙ୍କୁ ଯିଏ ଡେଡ୍ ଅଛନ୍ତି ସେ ନିଖୋଜ ଅଛନ୍ତି, ସିଏ ତାଙ୍କୁ ପେଲି ଦେଇଛି। ସେ ପେଲି ଦେଲା ଭିତରେ ମୋ ପଟକୁ ପଡ଼ିଲା। ମୁଁ ପହଁରିକି ଯାଇକି ତାଙ୍କୁ ନେଇକି ଆସିକି ତୁଟେ ଛାଡ଼ିକି ପୁଣି ଆଉ ଥରେ ରିଟର୍ଣ୍ଣ ଗଲାବେଳକୁ ତାଙ୍କୁ ଆଉ ପାଇଲିନି।
କେତେ ସମୟ ଖୋଜାଖୋଜି କଲେ ଆପଣ ଯାଇକି?
ତା ଭିତରେ ମିନିମମ୍ ମୁଁ ପୁଣି ଡଙ୍ଗାବାଲାକୁ ଡାକିଲି, ଡଙ୍ଗାବାଲା ଆସିଲେ, ଏଠୁ ମାଛ ମାରୁଥିଲେ ଡଙ୍ଗାବାଲା, ତାଙ୍କୁ ଡାକିଲି, ସେ ଆସିଲେ। ଡଙ୍ଗା ଧରିକି 15-20 ମିନିଟ୍ ଖୋଜିଲୁ, ହେଲେ ପାଇଲିନି।
ଆପଣ ଏକା ଥିଲେ ନା ଆଉ କିଏ ଆପଣଙ୍କ ସହିତ ଥିଲେ? ସେ ଯେ
ନାଇଁ, ମୁଁ ତ ଫାଷ୍ଟ ପ୍ରଥମେ ଏକା ଥିଲି। ସେକେଣ୍ଡ ଛାଡ଼ିକି ଆଉ ଥରେ ଗଲାବେଳକୁ ଆମ ସାହିର ଗୋଟେ ଆଉ ଗୋଟେ ପିଲାଟେ, ମୁଁ ତାଙ୍କ ନାଁ ଜାଣିନି, ସେ ମୁଁ ମୋ ସାଙ୍ଗରେ ପଶିଲେ। ତାକୁ ଡଙ୍ଗାରୁ ଧରିକି 2 ଜଣ ଯାକ ଧରିକି ଡଙ୍ଗାକୁ ଧରିକି ଖୋଜିଲୁ ବହୁତ ସମୟ, ଗୋଡ଼ ହାତ ବୁଲେଇଲୁ, କିନ୍ତୁ ଗୋଡ଼ ହାତରେ କୋଉଠି ବାଜିଲାନି।
କେତେ ସମୟ ତାଙ୍କର ସବୁ ସାଙ୍ଗମାନେ କେଇ ଜଣ ବାହାରିଥିଲେ ଉପରେ?
ତାଙ୍କ ସାଙ୍ଗମାନେ 3-4 ଜଣ ବାହାରିଥିଲେ।
ସେ କ'ଣ କହୁଥିଲେ?
ସେ ଖାଲି ଗୋଟେ ପିଲା ମୋ ଚିଲେଇ କହୁଥିଲା, ଭାଇ ମୋ ଭାଇକୁ ବଞ୍ଚେଇ ଦେ, ତ ଯେତିକି ପଇସା ହବ ମୁଁ ଦେବି। ଖାଲି ସେ ଗୋଟେ ପିଲା ଏତିକି ଚିଲଉଥିଲା। ମୁଁ କହିଲି ମୋତେ ସେ ଉପରେ ସାର୍ 3 ଜଣ 4 ଜଣ ଥିଲେ, ମୋର ଏତେ ଧ୍ୟାନ ନାହିଁ।
ଉପରେ?
ମୁଁ ତ ଦୌଡ଼ିକି ଗଲି, ସିଧା ଯାଇକି ପାଣି ଜମ୍ପ ମାଇଲି।
ଆଚ୍ଛା, ଆପଣ ଯେଉଁ କହିଲେ କି 2 ଜଣ ଯାକ ଯେତେବେଳେ କାର୍ ଭିତରକୁ ଗଲା ସେତେବେଳେ 2 ଜଣ ଯାକ ବାହାରି ଯାଇଥିଲେ କାର୍ରୁ, କାର୍ ଉପରେ ରହିଥିଲେ?
ଗାଡ଼ିରୁ ବାହାରି ଗାଡ଼ି ଉପରେ ଛିଡ଼ା ହେଇଥିଲେ।
ଆଚ୍ଛା, ତାପରେ କାର୍ କେତେ ସମୟ ପରେ ପୁରା ସମ୍ପୂର୍ଣ୍ଣ ବୁଡ଼ିଗଲା?
ଗାଡ଼ି ତା ପଛରେ ଆଉ 10 ମିନିଟ୍ ଖଣ୍ଡେ ଯାଇଛି। ମୁଁ ତ ସେକେଣ୍ଡଟାକୁ ତୁଟେ ଛାଡ଼ିକି ଯାଇକି ଆଉ ଖୋଜିଲା ବେଳକୁ ଗାଡ଼ି ବୁଡ଼ିଗଲାଣି, ସେ ପିଲାକୁ ଆଉ ପାଇଲିନି, ଖୋଜିଲି ପାଇଲିନି। ରାତି ସମୟ।
2 ଜଣ ହିଁ ଥିଲେ?
ଗାଡ଼ିରେ 2 ଜଣ ଥିଲେ।
ଜଣକୁ ଉଦ୍ଧାର କରାଯାଇଛି।
ଆଜ୍ଞା।
ଏଠି ଗୋଟେ ଖାଲି ଜାଣିବା ପାଇଁ ଚାହିଁବି, ଯେହେତୁ ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଉଦ୍ଧାର କରିଛନ୍ତି, ଅର୍ଥାତ୍ ଉଦିତ ଏବଂ ତାଙ୍କ ସାଙ୍ଗ ଉଭୟ ଗାଡ଼ିରୁ ବାହାରି ଯାଇଥିଲେ। ଗୋଟେ କଥା ଆପାତ ଏଠୁ ସ୍ଥିର, ଉଦିତ ନିଜେ ମାନେ ପାଣି ଭିତରକୁ ପଳେଇଲେ, ବଟ୍ ତାଙ୍କ ସାଙ୍ଗକୁ ଧକ୍କା ଦେଇ ମାନେ ପେଲି ଦେବାରୁ ସେ ବଞ୍ଚିଗଲେ।
ଏକ୍ଜାକ୍ଟଲି।
ଯେଉଁ କଥା ଯିଏ କହିଛନ୍ତି, ଅନିଲ କହିଛନ୍ତି ଯେଉଁ କଥା, ସେ କଥା କହିଛନ୍ତି କି ଯେତେବେଳେ ଗାଡ଼ିଟି ନଈ ଭିତରକୁ ପ୍ରବେଶ କଲା, ସେତେବେଳେ ଦୁଇ ଜଣ ଯାକ ଗାଡ଼ି ଉପରକୁ ପଳେଇ ଆସିଥିଲେ, ଅର୍ଥାତ୍ ଗାଡ଼ି ଭିତରେ କେହି ନଥିଲେ। ଏବଂ ଜଣେ ଯିଏ ଉଦିତ ରହିଛନ୍ତି, ସେ ତା ସାଙ୍ଗ ଅଂଶୁମାନଙ୍କୁ ଯେତେବେଳେ ଧକ୍କା ମାରିଥିଲେ, ଇଏ ସେ ଅଂଶୁମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଉଦିତ ଅପର ପଟକୁ ବା ନଈ ପଟକୁ ପଡ଼ିଥିଲେ। ସେଥିପାଇଁ ସେ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଥରେ ଖୋଜାଖୋଜି କରିଛନ୍ତି ଅଂଶୁମାନଙ୍କୁ କୂଳରେ ଛାଡ଼ିକି। ପରବର୍ତ୍ତୀ ଅବସ୍ଥାରେ ଉଦିତକୁ ମଧ୍ୟ ସେ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦିତ ଧୀରେ ଧୀରେ ବୁଡ଼ିଗଲେ ଏବଂ ଗାଡ଼ି ମଧ୍ୟ ବୁଡ଼ିଗଲା ଏବଂ ଉଦିତକୁ ପାଇଲେ ନାହିଁ। ଏବଂ ସେ ମଧ୍ୟ ଦୁଇଥର ଯେତେବେଳେ ଖୋଜାଖୋଜି କଲା ପରେ ମଧ୍ୟ ସେ ଫେରି ଆସିଥିଲେ ଏବଂ ଉଦିତ ସେବେଠାରୁ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ସର୍ଚ୍ଚ ଅପରେସନ୍ ଜାରି ରହିବ। ହୁଏତ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ପହଞ୍ଚି ଗଲେଣି ଏବଂ ଆଉ କିଛି ସମୟ ପରେ ଖୋଜାଖୋଜି ପରେ ହୁଏତ ଉଦିତକୁ ଉଦ୍ଧାର କରାଯିବ ବୋଲି ଆଶା ରହିଛି।
ଅର୍ଥାତ୍ ବିଶ୍ୱଜିତ, ଆଉ ଗୋଟେ କଥା ଏଥିରେ ସ୍ପଷ୍ଟ କି ଏଇଟା ସେଲ୍ଫ ହାର୍ମର ଇସ୍ୟୁ ନଥିଲା, ଅର୍ଥାତ୍ ନିଜକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି ନଥିଲା। ଗାଡ଼ି ସ୍ପିଡ୍ ଥିଲା, ପାଣି ଭିତରେ ପଶିଛି, ଉଭୟ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଜଣେ ବଞ୍ଚିଛି, ଆଉ ଜଣଙ୍କର ପତା ମିଳିନି। ଗୋଟେ କଥା ତ ଏ କଥାରୁ ସ୍ପଷ୍ଟ। କିନ୍ତୁ କଥା ହେଉଛି, ଯେଉଁ ଜାଗାରେ କାର୍ଟି ବୁଡ଼ିଲା ବା ପାଣି ଭିତରେ ସେ 25 ଫୁଟ ତଳକୁ ଗଲା, ଇଏ ଜାଗା ଜନଗହଳି ଜାଗା ଠାରୁ କେତେ ଦୂର? ଏ ଜାଗାକୁ କୋଉମାନେ ଆସନ୍ତି ବୁଲିବା ପାଇଁ? କୌଣସି ଗୋଟେ ପଏଣ୍ଟ, ଚୁପଚାପ ବସିବା, ଶାନ୍ତ ପ୍ରକୃତିକୁ ଏନ୍ଜୟ କରିବା, ସେମିତି ଜାଗା ନା ଏଇଟା ଯିବା ଆସିବା ରାସ୍ତା? ଏଇ ରାସ୍ତା କୁଆଡ଼େକୁ କନେକ୍ଟ କରୁଛି? ଏବଂ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି, ଗାଡ଼ିଟି କେତେ ସ୍ପିଡରେ ରହିଥିଲା ସେମାନେ କହୁଛନ୍ତି, ଅଚାନକ କ'ଣ ଘଟିଗଲା କାଲି?
ଦେଖନ୍ତୁ, ଇଏ ଜନଗହଳିପୂର୍ଣ୍ଣ ଯଦି ବା ନୁହଁ, ଗୋଟିଏ ନଈକୂଳର ଗୋଟିଏ ଜାଗା ରହିଛି। ଆପଣଙ୍କୁ ମୁଁ ଆରମ୍ଭରୁ ଯେମିତି ଦେଖାଉଥିଲି, ଇଏ ନଈକୂଳର ରାସ୍ତା ରହିଛି। ଏଠାରେ ସେଭଳି ମୁଖ୍ୟ ରୋଡ଼ ନାହିଁ କି କିଏ ଯାତାୟାତ ପ୍ରତିଦିନ କରେ ସେଭଳି ରାସ୍ତା ନୁହଁ। ଏ ଅଞ୍ଚଳରେ କେବଳ ଯେଉଁ ରହିଛନ୍ତି ନିମପୁର ବାସିନ୍ଦା, ସେମାନେ କେବଳ ରହୁଛନ୍ତି। ଆଉ ଗୋଟିଏ ରାସ୍ତା ରହିଛି ଯେଉଁଟା ମୁଖ୍ୟ ରାସ୍ତା, ଯେଉଁଟା ଆମର ରହିଛି ଯେଉଁ ଚୌଦ୍ୱାରକୁ କନେକ୍ଟ କରିଛି ସେ ରାସ୍ତାଟି ଜୋବ୍ରା ଆନିକଟ ଠାରୁ। ଇଏ ଆଉ ଗୋଟିଏ ରାସ୍ତା ଯେଉଁଟା ସାହିର ରାସ୍ତାଟି, ଏଠାରେ କୌଣସି କାମ ନଥାଏ। କିନ୍ତୁ ସେମାନେ କ'ଣ ପାଇଁ ନଦୀ କୂଳକୁ ଆସିଥିଲେ ବା ସେମାନେ ଏତେ ସ୍ପିଡ଼ରେ କ'ଣ ପାଇଁ ନଈକୁ ଆସିଥିଲେ, ନଈ ଭିତରକୁ ଗାଡ଼ି?
ବିଲକୁଲ, ତ ବର୍ତ୍ତମାନ ତାକୁ ଉଦିତର ସାଙ୍ଗ ହିଁ ଯିଏ ହସ୍ପିଟାଲରେ ରହିଛନ୍ତି, ସେ ହିଁ କହିପାରିବେ କି ଏକ୍ଜାକ୍ଟଲି କ'ଣ ଘଟଣା ଘଟିଲା। କିନ୍ତୁ ପ୍ରାଇମେରୀ ବେସିସ୍ରେ ଯଦି ଆମେ କହିବା, ତାହେଲେ ଉଦିତକୁ ଖୋଜାଖୋଜି ଆରମ୍ଭ ହୋଇଯାଇଛି, କାରଣ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ। ଧନ୍ୟବାଦ ବିଶ୍ୱଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବା ଆପଣଙ୍କ ପାଖକୁ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ମାଙ୍କର ପ୍ରତିକ୍ରିୟା।
ଘରୁ କେବଳ କହିକି ଆସିଥିଲେ, ମୋ ସାଙ୍ଗର ଭାଇର ହୋଟେଲ ଓପନିଂ ଅଛି ଚାଉଳିଆଗଞ୍ଜରେ, ଆମେ ଯାଉଛୁ। ସିଆଡ଼ୁ ଓପନିଂ ସାରିକି ଇଆଡ଼େ ଗୁପଚୁପ ହେରିକା ଖାଇକି ଇଆଡ଼େ କ'ଣ ପାଇଁ ଏବେ ଆସିଛନ୍ତି ଆମେ ଘର ଲୋକ ବି ଜାଣିନାହାନ୍ତି, ମାନେ ଜଣେଇ ନାହାନ୍ତି। ତ ଘର ଲୋକ ହେଇ କାଲିଠୁ ତ ପୁରା ବ୍ୟସ୍ତ, ଆଉ କ'ଣ କରିବା? ଛୁଆକୁ ଶୀଘ୍ର କେମିତି ମାନେ ଇଏ କରିକି ବାହାର କରନ୍ତୁ। ନାଇଁ ନାଇଁ, କେବଳ ସୁଇମିଂ ପୁଲ୍ ଏମିତି ହୋଟେଲ ଫୋଟେଲ ଗଲେ ଟିକେ କରନ୍ତି, ଆଉ ଏ କ'ଣ ଏତେ ଗଭୀର ନଦୀରେ ସେ ଜାଣିନାହାନ୍ତି।
ସିଏ ସୁଇମିଂ ପୁଲରେ ଯାହା କିଛି ଇଏ କରେ।
ସିଏ ଦୁଇଟା ଗାଡ଼ିରେ ଆସିଥିଲେ, ଇଏ ଗୋଟେ ଗାଡ଼ିରେ ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ। ମୋ ଭଣଜା ଚଲାଉଥିଲେ, ଆଉ ଗୋଟେ ସାଙ୍ଗ ଯେଉଁ ଅଂଶୁମାନ ବୋଲି ତାକୁ କାଢ଼ିକି ନିଜେ ଠେଲିକି ମାନେ ବାହାର କରିଦେଲେ। ତାପରକୁ ସିଏ ସେଇଠି ଆଇଦର ଡୁବିଗଲେ କି କେଉଁଠି ଭାସିକି ଯାଇକି ଲାଗିଛନ୍ତି, ସେଇଟା ହିଁ ନିଖୋଜ ପୁରା, ଆମେ ଜାଣିପାରୁନୁ।
ଭାଇର ସାଙ୍ଗର ଓପନିଂ ଥିଲା, ସେଇଠି ଚାଉଳିଆଗଞ୍ଜ ଆସିଥିଲେ। ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ ନା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି, ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ଏତେ ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରିନଥିଲୁ ସେତେବେଳେ। ହଁ।
ଆପଣ ତ ମୋବାଇଲ ଫୋନ୍ କରିଥିବେ?
ହଁ, ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି ଇଏରେ କଟକ। ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ। ହଁ, ଦୁଇଟା ଗାଡ଼ିରେ ଆସିଥିଲେ। ଇଏ ଗୋଟେ ଗାଡ଼ିରେ ମୋ ଭଣଜା ନିଜେ ଡ୍ରାଇଭିଂ କରୁଥିଲେ, ନିଜ ଗାଡ଼ି ନିଜେ ଡ୍ରାଇଭିଂ କରୁଥିଲେ। ଆଉ ଯେତେବେଳେ ଖସି ଯାଇଛି ଯେ ସେ ଗୋଟେ ପିଲାକୁ ସେ ଠେଲିକି ବାହାର କରିଦେଇଛି, ତାପରେ ନିଜେ ବାହାରିଲା ଭିତରେ ଖସି ଯାଇଛି, କ'ଣ କରିଛି ସେ କଥା ଆମେ କହିପାରିବୁନୁ। ଜଣେ ଯେ ଉଦ୍ଧାର ହେଇଛି, ସେ କହୁଥିଲା ଯେ ମୋ ସାଙ୍ଗକୁ ବାହାର କର।
ମ୍ୟାଡ଼ାମ, ଘରେ ଜଣେଇକି ଆସିଥିଲେ?
ହଁ, ଘରେ ଜାଣିଛନ୍ତି, ସମସ୍ତେ ଘରେ ଜାଣିଛନ୍ତି ସେ ଆସିଥିଲେ ବୋଲି।
କେତେବେଳକୁ ଫେରିବେ ବୋଲି କହିଥିବେ ଏମିତି ଗୋଟେ ଟାଇମ୍?
ହଁ, କହିଥିଲେ ସନ୍ଧ୍ୟା ସୁଦ୍ଧା ଫେରିଯିବେ ବୋଲି। 7ଟା 8ଟା ଭିତରେ ନ ଫେରିଲା ବେଳକୁ ଆମେ ତ ନ୍ୟୁଜ୍ରେ ଦେଖିଲୁ ଯେ ଗାଡ଼ିଟା ଡୁବି ଯାଇଛି ବୋଲି ଲିଙ୍ଗିପୁର କୁହାହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।